ଆମର ଏବେ ବିନ୍ସ କଟା ହେଉଛି ଆଉ ଆଜି ଆମେ ପରଟା, ରୁଟି ଆଉ ବିନ୍ସ ଭଜା ଖାଇବା। ଆଉ ଦେଖନ୍ତୁ, ବର୍ତ୍ତମାନ ଅଧା କଟା ହେଇଛି ଆଉ ରୁଟି ହେବ। ଆଉ ଚାଲନ୍ତୁ ପ୍ରିପେୟାର କରିବା। ଆଉ
ଅଧିକା ଖାଉନୁ ଆମେ ଆଉ। ଆମେ ଏବେ ଡାଇଟିଂ କରୁଛୁ, ଡାଇଟିଂ।
କି ଶୀତ ହଉଛି! ଏମିତିଆ ଶୀତରେ ଗାଁରେ ପ୍ରବଳ ଶୀତ, କଣ ମଣିଷ କରିବ?
ଗଡ଼ି ଗଡ଼ି ହିଁ ଶୋଇବ, ଆଉ କ'ଣ କରିବ?
ରାତି ଆସି 10ଟା ବାଜିଲାଣି।
ଖାଇବାକୁ ବି ଇଚ୍ଛା ହଉନି। ନ ଖାଇଥିଲେ ବି ମତେ ନିଦ ହେଇଯାଇଥିଲା, ମୁଁ ଶୋଇପଡ଼ିଥାନ୍ତି।
ଆଉ
Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ମୁଁ ଆପଣଙ୍କୁ welcome କରୁଛି ୱିଥ୍ ଏ ବିଗ୍ ସ୍ମାଇଲ୍। ଦେଖନ୍ତୁ, ଏଠି ଜଣେ ବ୍ୟକ୍ତି ନିଦ ଭାଙ୍ଗିନି ଶୋଇଛନ୍ତି। ଆଉ ବର୍ତ୍ତମାନ ମୁଁ ବାହାରି ସାରିଲିଣି। ଆମେ ଗାଁରେ ଥିଲୁ ଆଉ ଗାଁରୁ ଆଜି ଯିବୁ କଟକ, କାମ ସାରି ସାରିକି ଯିବୁ। ଚାଲନ୍ତୁ, ପହଞ୍ଚିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କ'ଣ କ'ଣ କରୁଛି। Let's go. ଆମେ ଆସି ପହଞ୍ଚି ଯାଇଛୁ ଘରେ। ମୁନାକୁ ସେପଟେ ଫ୍ରେଶ୍ ହେଉଛନ୍ତି। ମୁଁ ଯାଉଛି ବର୍ତ୍ତମାନ ରୋଷେଇବାସ କରିବି। ଦେନ୍ ଚାଲନ୍ତୁ ଯିବା। ବର୍ତ୍ତମାନ ଆମର ଘର ଫର ଟିକେ ଓଳାଓଳି ହେବ, ଯେହେତୁ ଆମେ 2-3 ଦିନ ହେଲା ନଥିଲୁ, ସେଥିପାଇଁ ପୁରା ଅଳିଆ ଅସନା ହେଇଯାଇଛି। ଘର ଫର ପୁରା ଟିକେ ସଫାସଫି ଆଜି କରିଦେବା। ଦେଖନ୍ତୁ ଫ୍ରେଣ୍ଡ, ସେ ଲଙ୍କା ଗୁଡ଼ା କେତେ ବଡ଼ ବଡ଼ ହେଇଗଲାଣି, କିନ୍ତୁ ଗଛରୁ ପ୍ରୋଟିନ୍ ସରିଗଲାଣି, ଆଉ ହେଉନି, ଆଉ ମାନେ ବଢ଼ୁନି ଲଙ୍କା ଗୁଡ଼ା। ସେଇ ଦୁଇ ଚାରିଟା ଯାହା ବହୁତ ବଡ଼ ବଡ଼ ହେଇଗଲା, ଆଉ ହେଉନି।
ଗଛରେ ତମେ ଦଉନ, ପ୍ରୋଟିନ୍ ଆସିବ।
ଏଠି ଆମର ବାଇଗଣ ଚାରା ପୋତା ହେଇଥିଲା, ସିଧା ହେଇଗଲାଣି, ଶୋଇପଡ଼ିଥିଲା। ଆଉ ଟମାଟୋ ଗଛ ଏଠି ହେଇଛି। ଯେହେତୁ ଏଠି ମାଟି କମ୍ ଅଛି, ସେଥିପାଇଁ ବାଗ ହେଉନି। ଆଉ ମୁନା ଏଠି ବସି ବର୍ତ୍ତମାନ ଗାଧଉଛନ୍ତି। ଆମର ଏଠି ଭାତ ବସିଛି, ଭାତରେ ଆଳୁ ପଡ଼ିଛି। ଆଉ ଦେଖିପାରୁଥିବେ, ଏଠି ବି ଗୋଟେ ଗଛ ଉଠିଛି, କେମିତି ଧୀରେ ଧୀରେ ବଢ଼ିଗଲାଣି। ବର୍ତ୍ତମାନ ଆମର ଏଠି ତରକାରୀ ପ୍ରସ୍ତୁତ ହେଉଛି ଆଉ ଏଠି ଆମର ଭାତ ହେଇଛି। ଭାତ ହେଇ ଆସିଲାଣି ଆଉ ଏଥିରେ ଆଳୁ ବସିଛି। ଆଉ ବର୍ତ୍ତମାନ ସବୁ ଆମର ଏଠି ଏଇଟା ଆଜି ଆମର ଘର ଭିତରକୁ ଯିବ। ମେନ୍ ମନି ପ୍ଲାଣ୍ଟଟା ଉପରକୁ ଉପରକୁ ବାଡ଼ି ବାଡ଼ି ଆସିଲାଣି। ଏଇଟା ଘର ଭିତରକୁ ଯିବ। ବୁଢ଼ା ବର୍ତ୍ତମାନ ଠାକୁର ପୂଜାରେ ବ୍ୟସ୍ତ। ଦେଖନ୍ତୁ, ଆମର ବର୍ତ୍ତମାନ ଏଠି ଖାଇବା ରେଡ଼ି। ଆଳୁଦମ, ଭାତ ଆଉ କାକୁଡ଼ି ତରତର ଭିତରେ କରାହେଲା। ଭୋକ କଲାଣି ଜୋରେ, ଚାଲନ୍ତୁ ଖାଇବା।
ମେଡ଼ିସିନ।